ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିକାର ଏଠିକାର କ୍ଲାଇମେଟ୍ ଦେଖନ୍ତୁ, ମାନେ ଟିକେ ଅନ୍ଧାର ଟାଇପ୍ର ହେଇଛି। ବର୍ଷା ହେଉନି ଯଦିଓ, କିନ୍ତୁ ମାନେ ବର୍ଷା ପାଗ କରିଛି, ମେଘୁଆ ମେଘୁଆ ଟାଇପ୍ର ହେଇଛି ପୁରା। ଆଜି ଦିନ ସାରା ଏଇପରିକା ପୁରା କ୍ଲାଇମେଟ୍ ରହିବ। ଆଉ ଟିକେ ଯଦି ବର୍ଷା ହେଇଯିବ, ତାହେଲେ ଟିକେ କ୍ଲାଇମେଟ୍ ଚେଞ୍ଜ ହେବ, କିନ୍ତୁ ବିଲକୁଲ ବି ବର୍ଷା ଚେଞ୍ଜ ହେଲାନି, ମାନେ ବର୍ଷା ବିଲକୁଲ ହେଲାନି। ତ ମୁଁ ଏଇଠୁ ସଜନା ଶାଗ ନେବା ପାଇଁ ଆସିଥିଲି। ଆଜି ମୁଁ ମୋର ପଖାଳ କଂସା ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି, ମୋ ଲଞ୍ଚ ରୁଟିନ୍। ଆଉ ଏଠି ବହୁତ ସୁନ୍ଦର ଦେଖିପାରୁଥିବେ, କେତେ କଅଁଳି କଅଁଳି ସଜନା ଶାଗ ହେଇଛି। ତ ଆପଣମାନେ ଦେଖିଲେ ବି ଆପଣମାନଙ୍କୁ ଲୋଭ ଲାଗିବ। ତ ସଜନା ଶାଗ ଆଣିକି ମୁଁ ଥରେ ଧୋଇଦେଲି, ତାପରେ ତାକୁ ବସିକି ଏବେ ବାଛିବି, କାରଣ ମୁଁ ଯେତେବେଳେ ବି ଶାଗ ଆଣେ 2ରୁ 3 ଥର ପୁରା ଧୁଏ। ଆଉ ସଜନା ଶାଗ ଆଣିକି ଆସିଲି, ତାକୁ ଧୋଇଲି, ତାପରେ ବାଛି ସାରିଲା ପରେ ତାକୁ ବି ଆଉ ଥରେ ଧୋଇବି। ତ ପଖାଳ ସହିତ ଶାଗ, ତାପରେ ଆଳୁ ଚଟଣି, ଆଳୁ ଭଜା କିମ୍ବା ବଡ଼ି ଚୁରା, ମିକ୍ସଚର୍, ଏସବୁ ଜିନିଷ ବହୁତ ଭଲ ଲାଗେ। ଆଉ ମୋ ପୁଅ ବି ମିକ୍ସଚର୍ ଧରି କେବେ ବି ପଖାଳ ଖାଇନଥିଲା, ତ ମୁଁ ଆଜି ମିକ୍ସଚର୍ ସେଇଟା ଭାବିଛି ଦେବି ତାକୁ ଖାଇବା ପାଇଁ। ତ ଏଠି ବସିକି ମୁଁ ଶାଗ ବାଛୁଛି, ଆଉ ପୁଅ ତାର ପଢ଼ି ସାରିକି ଆସିଲା, ସେ ବି ଶାଗ ବାଛିକି ଦେଖନ୍ତୁ ସେଇ କାର୍ପେଟ୍ ଉପରେ ରଖୁଛି। ତ ସେଇଟା ସେ ଖେଳୁଛି ସେମିତି, ସେଥିପାଇଁ ମୁଁ ସେ ଶାଗ ନେବିନି। ଆଉ ଏଠି ଦେଖନ୍ତୁ କେତେ ପାରା ଏଠି।
ଆଉ ଟାଇମ୍ ହେଇଗଲାଣି 11ଟା। ଶାଗ ବସିକି ବାଛୁଥିଲି, ଶାଗ ବଛା ସରିଗଲା। ଆଉ ଦେଖିଲେ ଏଠି କେତେ ସୁନ୍ଦର ସଜନା ଶାଗ ହେଇଛି। ଚାରିଟା ସଜନା ଗଛ ଅଛି, ମାନେ କଅଁଳି କଅଁଳି ଶାଗ ଏତେ ହେଇଛି। ଆଉ ମଝିରେ ମଝିରେ ଯେଉଁ ଟିକେ ବର୍ଷା ଦେଇଦେଉଛି, ଶାଗ ବହୁତ ବଢ଼ିଆ ସେ କଅଁଳି କଅଁଳି ହେଇଛି। ଆଉ ଦେଖିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଲୋଭ ଲାଗିବ। ଆଉ ପୁରା ହାତ ପାଖରେ ଅଛି। ଆଉ ସବୁ ଜିନିଷ ହାତ ପାଖରୁ ତୋଳି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ପିଜୁଳି ହଉ, ବରକୋଳି ଶାଗ, ଆମ୍ବ, ନଡ଼ିଆ, ମାନେ ପାଖରେ ହେଇଥିବ, ଏମିତି ଆପଣ ତୋଳି ନେଇ ଆସି ଖାଇବେ। ମୋତେ ଯେଉଁଠି ବି ଦେଖିଲେ ବହୁତ ଲୋଭ ଲାଗେ। ତ ମୁଁ ଆଉ ସହିପାରିଲିନି। ଆଉ କାଲି ରାତିରୁ ମୁଁ ଆଜି ଆପଣମାନଙ୍କ ସହିତ ନା ଲଞ୍ଚର ଗୋଟେ ରେସିପି ଆପଣମାନଙ୍କ ସହିତ, ଲଞ୍ଚର ଗୋଟେ ବୋଲି ନୁହେଁ, ଆମର ଓଡ଼ିଆ ଘରର ସବୁ ବହୁତ ସାଦା ସିଧା ଆଉ ପଖାଳ ସହିତ ଯାହା ଖାଇବା ପାଇଁ ଭଲ ଲାଗେ, ସେଇଗୁଡ଼ାକ ଆଜି ବନେଇବି। ଲଞ୍ଚର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲଞ୍ଚ ଟୁ ଇଭିନିଂ ପର୍ଯ୍ୟନ୍ତ ମୋ ବ୍ଲଗ୍ ଚାଲୁ ରହିବ। ତା ଭିତରେ ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓ ଆପଣମାନେ ୱାଚ୍ କରିବେ, ଦେଖିବେ, ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଜିକାର କ୍ଲାଇମେଟ୍ ଦେଖିଲେ ଆପଣମାନେ, କ୍ଲାଇମେଟ୍ ପୁରା ସକାଳୁ ଏଇ ଟାଇପ୍ର ରଖିଛି, କିଛି ବି ତା'ର ଡେଭଲପମେଣ୍ଟ ହେଇନି। ଏଇଭଳିଆ ମୋତେ ଲାଗୁଛି ଆଜି ଦିନ ସାରା ପୁରା ରହିବ। ଆଉ ପାରା ଏଠି ଦେଖିବେ, ଯାହାକୁ ଯେତେ ପାରା, ସମସ୍ତେ ପାରାକୁ ଖାଇବା ପାଇଁ ଦେଉଛନ୍ତି। ତ ସେ ଦିନ ସାରା ଆପଣଙ୍କୁ ଆଭେଲେବୁଲ୍ ପାରା ଏଠି ମିଳିବେ। ଯେମିତି ଲେଫ୍ଟ ରାଇଟ୍ କରୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଆଉଛନ୍ତି, ଏଇ ଟାଇପ୍ର ହିଁ ରହିଛନ୍ତି। ତ ମୋ ସାନ ପୁଅକୁ ଏଠି ଚେୟାର ଉପରେ ବସେଇକି ଆପଣ ବସିବେ, ସେ ବଢ଼ିଆ ସେ ଦେଖିବେ ପାରା ଉଡ଼ି ଯାଉଥିବେ, ଆସୁଥିବେ। ଯେ ଉଡ଼ିକି ଉପରକୁ ପଳେଇବେ, ସେ ଏମିତି ଅନେଇଥିବ ଛାତ ଉପରକୁ, କାଳେ ଆଉ ଆସିବେ ବୋଲିକିନା। ତ ଇଏ ତାଙ୍କର ବସିକି ସେଠି କଥା ହେଉଛନ୍ତି, ତାଙ୍କ ଆବାଜ ଆପଣମାନଙ୍କୁ ଆସୁଥିବ, ତାଙ୍କ ଜଣେ ଫ୍ରେଣ୍ଡ ସହିତ କଥା ହେଉଛନ୍ତି। ତ ସଜନା ଶାଗ ବି ବଛା ମୋର ସରିଗଲା। ଆଉ ଏବେ ମୁଁ ବନେଇବି। ଆଜି ମୁଁ ମୋର ଲଞ୍ଚର ଯେଉଁ ମେନ୍ୟୁ ଅଛି, ସେଇଟା ହେଉଛି ପଖାଳ କଂସା, ଓଡ଼ିଆ ଘରର ସମସ୍ତଙ୍କ ପ୍ରସିଦ୍ଧ ଖାଇବା, ସମସ୍ତଙ୍କ ଫେଭରାଇଟ୍ ଖାଇବା। ପ୍ରେସରରେ ପାଣି ଦେଇଛି ଆଉ ଆଳୁ କଲରା ଏକା ସାଙ୍ଗରେ ସିଝେଇ ନେବି, କାରଣ ଆଳୁ ବି ଚଟଣି କରିବି ଆଉ ଗୋଟା କଲରା ଭଜା କରିବି। ତ ସେଥିପାଇଁ ଆଳୁ ବି ଧୋଇକି ରଖିଛି ଆଉ କଲରାକୁ ବି ତା ଚୋପା ଛଡ଼େଇ ଦେଇକି ତାକୁ ବି ଧୋଇ ଦେଇଛି। ଆଉ ଏକା ସାଙ୍ଗରେ ଆଳୁ କଲରା ଏବେ ସିଝେଇ ଦେବି। ଆଉ ଶାଗକୁ ବି ଏଇଠି ଥରେ ଯେଉଁ ଷ୍ଟାର୍ଟିଂ ଆଣିଥିଲି, ସେଇଟା ବି ଧୋଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଏବେ ଧୋଇ ଦେଇଛି। ତା ସାଙ୍ଗରେ ପତଳା ପତଳା ପୁରା ଯେଉଁ କଖାରୁ କୁହନ୍ତି, ବାଲେଶ୍ୱର ପଟେ ବୋଇତାଳୁ କୁହନ୍ତି ଆଉ କଟକ ପଟେ କଖାରୁ କୁହନ୍ତି। ତ ମୁଁ ଦୁଇ ପଟେ ମିକ୍ସ ରହୁଛି, ସେଥିପାଇଁ ମୋ କଥା ମିକ୍ସ ଆସିଯାଏ। ତ ଦେଖନ୍ତୁ, ବୋଇତାଳୁକୁ ପୁରା ଏମିତି ପତଳା ପତଳା କାଟି ଦେଇକି ଶାଗ ସାଙ୍ଗରେ ମିଶେଇକି ରଖିଦେଇଛି। ତ ଏଇଟା ସିଝି ସାରିଲା ପରେ ତାପରେ ଯାଇକି ଶାଗଟା ଭାତ ଖାଇଲା ବେଳକୁ ଯେଉଁ ପଖାଳ ହଉ, ଗରମ ହଉ, ଆପଣ ଖାଉଛନ୍ତି, ତ ଗରମ ଗରମ ଶାଗ ଭଜା ଆଉ ଗରମ ଗରମ ମାଛ ଭଜା ମୋତେ ବହୁତ ବଢ଼ିଆ ଲାଗେ। ମୋତେ କ'ଣ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଆମ ଘରେ ବି ସମସ୍ତେ ବହୁତ ପ୍ରିଫର୍ କରନ୍ତି। ତ ଚାଲନ୍ତୁ, ଆଉ କଥା କହିବିନି, ଆଗେ ସିଝାଟା ବସେଇ ଦିଏ।
ବହୁତ ଦିନ ପରେ ପଖାଳ ଖାଇବା ପାଇଁ ଏସବୁ ପ୍ରିପାରେସନ୍ କରୁଛି। ଆଉ ମୋର ହେଉଛି ପଖାଳ ବହୁତ ଫେଭରାଇଟ୍। ଆଉ ଓଡ଼ିଶାଠୁ ଯେବେଠୁ ଆସିଲିଣି, ବୋଧେ ମୁଁ 3 ବର୍ଷ ପରେ ତିନିଥର ବୋଧେ ଆକୁ ମିଶେଇ ପଖାଳ ଖାଇଥିବି, କାରଣ ଏଠି ପଖାଳର ପାଗଟା ବିଲକୁଲ ଭଲ ହୁଏନି। ଆଉ ପଖାଳର ପାଗଟା ଯଦି ଭଲ ନ ହୁଏ, ଜମା ବି ଖାଇବା ପାଇଁ ଭଲ ଲାଗିବନି।
ଯେଉଁଟା ମୋର ଡବାରୁ ସରିଯାଇଥିଲା, ତ ମୁଁ ଏବେ ଡବା ଧୋଇ ଦେଇଛି। ତ ସେଥିରେ ଏବେ ସବୁ ପୂରେଇ ଦେବି। ମୁଁ ମାନେ ଯେତେବେଳେ ଯେଉଁ ଜିନିଷ ସରେ, ସାଙ୍ଗେ ସାଙ୍ଗେ ମୁଁ ଡବା ଧୁଏ, ତାକୁ ଶୁଖେଇକି ସାଙ୍ଗେ ସାଙ୍ଗେ ପୂରେଇ ଦିଏ। ସେମିତି ନାହିଁ ମୁଁ ସେଇ ଡବାରୁ ସରିଗଲା ସାଙ୍ଗେ ସାଙ୍ଗେ ମାନେ ନ ଧୋଇକି ପୁରାଏ, ସେଇଟା ମୁଁ କରେନି। ବେସନ ବି ସରିଯାଇଛି, ଏବେ ବେସନ ବି ରଖିବି। ଆଉ ଯେଉଁ ବେସନ ମୁଁ ସବୁ ଡବା ମୋ ପୁଅର ମାନେ କମ୍ପ୍ଲେନ୍ ଡବା ସରିଯାଇଥାଏ, ତ ତାକୁ ସବୁ ଧୋଇକି ମୁଁ ସେଇଥିରେ ରଖେ। ଏକ୍ସଟ୍ରା ଡବା ମୁଁ କିଛି ମୋ ପାଖରେ ରଖିନି।
ଫାଷ୍ଟ ମୁଁ କଲରା, ଯେଉଁ ଗୋଟା କଲରା ଭଜା କରିବି, ତାର ଷ୍ଟଫିଂ ଏବେ ବନାଉଛି। ତ କଡ଼େଇରେ କିଛି ତେଲ ଦେଇଥିଲି ଆଉ ପିଆଜକୁ ଏମିତି କୁଚି କୁଚି କାଟି ଦେଇଥିଲି। ଆଉ ପିଆଜ ଜଷ୍ଟ ତାର କଞ୍ଚା ପାଣି ଜଷ୍ଟ ମରିଯିବା ପର୍ଯ୍ୟନ୍ତ ଭାଜିବା, ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବେନି। ତ ସୋରିଷ ବଟା ରଖିଥିଲି, ସୋରିଷ ବଟାରେ ଟିକେ ପିଆଜ, ଟିକେ ରସୁଣ ଦେଇ ବାଟି ଦେଇଥିଲି, ସେଇଟା ଦେଇଦେବା। ଆଉ ତାପରେ ରେଗୁଲାର ମସଲାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ କଷିବା। ମାନେ ସୋରିଷ ଦେଖିପାରୁଥିବେ, ଏଇଭଳିଆ ଷ୍ଟଫିଂ ହେବା ଦରକାର। ତ ଗୋଟା ମସଲାରେ ଏଇଭଳିଆ ଷ୍ଟଫିଂ ହେଲେ ହିଁ ପୁରା ମାନେ ଷ୍ଟଫିଂଟା ବହୁତ ବଢ଼ିଆ ସେ ରୁହେ। ତ ଷ୍ଟଫିଂ ହେଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ଦେଇଥିଲି। ତାପରେ ସଜନା ଶାଗ ବୋଇତାଳୁ ଯେଉଁ କାଟିକି ରଖିଥିଲି, ତାକୁ ଏବେ ସିଝିବା ପାଇଁ ରଖିଦେବି ଟିକେ ଲୁଣ ଦେଇକି, ଆଉ ହାଲକା ପାଣିର ଛିଟକା ବି ମୁଁ ଦେବି। ଦେଇକି ତାକୁ ଏବେ ସିମ୍ କରିଦେବି। ଆଉ ଏବେ ଲଙ୍କା ଗୋଟେ ପୋଡ଼ୁଛି। ଆଉ ଆଳୁ ଚଟଣିରେ ଯଦି ଲଙ୍କା ପୋଡ଼ା, ଯେଉଁ ଶୁଖିଲା ଲଙ୍କାର ପୋଡ଼ା ଦେଲେ ତ ଆଳୁ ଚଟଣିଟା ବହୁତ ଭଲ ଲାଗେ। ଆଉ ସେଦିନର ସ୍କୁଲ କଥା ବହୁତ ମନେ ପଡ଼େ, ଯେଉଁ ସ୍କୁଲରୁ ଗରମ ଦିନରେ ଆସିଲା ପରେ ସଜ ପଖାଳ ସହିତ ଆଳୁ ଚଟଣି ବୋଉ ବଢ଼ିଆ ସେ କରେ। ତ ମୁଁ ଆଗେ ଶୁଖିଲା ଲଙ୍କା ଗୋଟେ ନେଇଛି ପୋଡ଼ିକି, ତା ଦେହରେ ଟିକେ ସୋରିଷ ତେଲ ଆଉ ଲୁଣ ଦେଇକି ଶୁଖିଲା ଲଙ୍କାକୁ ଭଲ ଭାବରେ ଚକଟି ନେବା। ତାପରେ ପିଆଜ ଦେଇକି ଆଳୁକୁ ଦେଇକି ଚକଟି ନେବା। ତ କେହି କେହି ଆଳୁ ଚକଟି ସାରିଲା ପରେ ଲୁଣ, ପିଆଜ, ଶୁଖିଲା ଲଙ୍କା ହଉ, କଞ୍ଚା ଲଙ୍କା ଦେଇ ଚକଟନ୍ତି। ଦେଖିବେ ସେମିତି ମାନେ ଚକଟିଲେ ବହୁତ ଅସୁବିଧା ହୁଏ ଚକଟିବା ପାଇଁ। ଫାଷ୍ଟ ଲଙ୍କା ଲୁଣ ଦେଇକି ଆପଣମାନେ ଚକଟି ଦେବେ ତ ବହୁତ ସୁବିଧା ହେବ ଆଉ ବଢ଼ିଆ ସେ ବି ଚକଟି ହେଇଯିବ। ତ ଚାଲନ୍ତୁ, ଆଳୁ ସିଝା ବି ମୁଁ ଆଗରୁ କରିକି ରଖିଥିଲି, ତ ତାକୁ ଚକଟିକି ଗୋଟେ ସାଇଡ଼୍ କରିଦେଲି। ତା ଭିତରେ ଏବେ ମିକ୍ସଚରର ଚାଟ୍ଟା ବନେଇବା। ତ ମିକ୍ସଚର ଚାଟ୍ରେ ମିକ୍ସଚର କିଛି ନେଲି, କିଛି କଟା ପିଆଜ ଆଉ କଟା କଞ୍ଚା ଲଙ୍କା, ତାକୁ ବାସ୍ ଗୋଳେଇକି ରଖିଦେବି। ଶାଗ ସିଝିବା ଭିତରେ ମୋର ଏତିକି ପ୍ରିପାରେସନ୍ ହେଇଯାଇଛି। ତ ଏବେ ଶାଗକୁ ଛୁଙ୍କ ଦେଇଦେବା ଚାଲନ୍ତୁ। ତ କିଛି ରିଫାଇନ୍ ତେଲ ଦେଲି ଆଉ ପଞ୍ଚ ଫୁଟଣ ଫୁଟିବା ପାଇଁ ରଖିଲି, ଆଉ ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଟୁକୁଡ଼ା ଦେଇଦେଲି। ଆଉ କାଫି ସାରା ରସୁଣ ମୁଁ ଛେଚିକି ରଖିଥିଲି, କାରଣ ଶାଗରେ ରସୁଣର ଫ୍ଲେଭରଟା ଆସିଲେ ଶାଗ ଭଜାଟା ବହୁତ ଟେଷ୍ଟ ଆସେ। ତ ଏଇ ଦେଖିପାରୁଥିବେ, ଶାଗ ଦେଇଦେଲି ଆଉ ତାକୁ ଟିକେ ଖେଳେଇ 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 2ରୁ 3 ମିନିଟ୍ ତାକୁ ଭାଜିଦେବା। ତ ଭାଜି ସାରିଲା ପରେ ମୁଁ ଏବେ କଲରାକୁ ଷ୍ଟଫିଂ ଦେଇଦେବି, କାରଣ ତା'ର ଷ୍ଟଫିଂଟା ବି ଥଣ୍ଡା ହେଇଗଲାଣି। ତ ଷ୍ଟଫିଂ ଦେଇକି ତାକୁ ଭାଜିଦେବା। ଆଉ ତାପରେ ଦେଖିବେ ମୋର ପଖାଳ କଂସା କେମିତି ଲାଗିଲା ଆପଣମାନଙ୍କୁ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟସ୍ ଦେବେ। ଆଉ ଆପଣ ଏହିପରିକା ପଖାଳ କଂସାରେ ବହୁତ ସାରା ଜିନିଷ ସେୟାର କରିହେବ, କିନ୍ତୁ ଗୋଟେ ବ୍ଲଗ୍ରେ ଏତେ ସାରା କରିହେବନି। ମୁଁ ଯେବେ ବି ପଖାଳ କଂସା ରେଡ଼ି କରିବି, ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି।
ତ ଏବେ ଲଞ୍ଚ କରିବା। ତ ମୋର ପଖାଳ ହେଇଯାଇଛି। ପଖାଳରେ ଟିକେ ଲେମ୍ବୁ ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ଦେଇଛି, ଆଉ ଭୃସଙ୍ଗ ପତ୍ର ଟିକେ ସ୍ମେଲ୍ ଆସିବା ପାଇଁ। ଆଉ ବଢ଼ିଆ ସେ ବହୁତ ବଢ଼ିଆ ସ୍ମେଲ୍ ଆସିବ। ମୁଁ ଦହି ଦେଇନି, କାରଣ ଏଠିକାର ଆଜି କ୍ଲାଇମେଟ୍ ଟିକେ ଖରାପ ଅଛି। ତ ଏଠି ଗୋଟେ କଞ୍ଚା ଲଙ୍କା, ପିଆଜ ଆଉ ଗୋଟା କଲରା ଭଜା, ସଜନା ଶାଗ, କଖାରୁ ଯେଉଁଟା ଭଜା ରସୁଣ ଛୁଙ୍କ ଦେଇ କରିଥିଲି, ମିକ୍ସଚର୍, ତାପରେ ଏଠି ଆଳୁ ଚଟଣି ଅଛି। ତ ଚାଲନ୍ତୁ ଏବେ ଲଞ୍ଚ କରିନେବା।
ଏଠି ମୁଁ ଖାଇ ପିଇ ସାରିବା ପରେ କପଡ଼ା ସବୁ ଶୁଖି ଯାଇଥିଲା, ନେଇ ଆସି ଫୋଲ୍ଡ କରୁଛି। ଫୋଲ୍ଡ କରି ଟିକେ ରେଷ୍ଟ କରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଫ୍ରେଣ୍ଡସ୍, ଏବେ ଶୋଇକି ଉଠିକି ଆସିଲି ଟିକେ ଚା ବନେଇବା ପାଇଁ, ଆଉ କ୍ଷୀର ବି ଟିକେ ଛାଣିକି ରଖିଦେଲି। ଦିନରେ ଯେଉଁ ସକାଳେ କ୍ଷୀର ଆସିଥାଏ, ମୁଁ ତାକୁ କ୍ଷୀର କିଛି ଦରକାର ହୁଏନି ବୋଲି ତାକୁ ଫ୍ରିଜ୍ରେ ରଖିଦେଇଥାଏ, ଆଉ ସନ୍ଧ୍ୟାବେଳେ ହିଁ କାଢ଼େ, କାରଣ ସନ୍ଧ୍ୟାବେଳେ ମୋତେ ଟିକେ କ୍ଷୀର ଦରକାର ହୁଏ, ଚା ବନାଏ ଆଉ ତାପରେ ରାତିରେ ପିଇବା ପାଇଁ, ସେଥିପାଇଁ ମୁଁ ତାକୁ ଫ୍ରିଜ୍ରେ ରଖିଦିଏ। ତ ଏବେ ତାକୁ ଛାଣିକି ରଖିଲି, ଚା ହେଇସାରିଲା ପରେ କ୍ଷୀର ଗରମ କରିବି। ଆଉ ଦିନରେ ଯଦି ଟିକେ ଖାଇକି ଟିକେ ରେଷ୍ଟ କରୁଛନ୍ତି, ଶୁଅନ୍ତୁ ବା ନ ଶୁଅନ୍ତୁ, ଖାଲି ଗଡ଼ପଡ଼ ହୁଅନ୍ତୁ, ଦେଖିବେ କେତେ ଫ୍ରେଶ୍ ଲାଗେ। ଆଉ ମୁଣ୍ଡ ବି ଦେଖିବେ ଯଦି ଦିକ୍ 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 ହେଉଥିବ, ମୁଣ୍ଡ କ'ଣ ହେଉଥିବ, ମାନେ ମୁଣ୍ଡ ବିନ୍ଧା କମିଯାଏ ଆଉ ଫ୍ରେଶ୍ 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 ଲାଗେ। ଆଉ ଦିନ ସାରା ଯଦି ଆପଣ ଟିକେ ବି ରେଷ୍ଟ ନ କରିବେ, ତାହେଲେ ମାନେ ଚିଡ଼ଚିଡ଼ା ଲାଗେ ଆଉ ଟାୟାର୍ଡ଼ ଟାୟାର୍ଡ଼ ଯେମିତି ଲାଗେ। ତ ଫିଲହାଲ ଏବେ ଟାଇମ୍ ହେଇଗଲାଣି 5:45, ଆଉ ମୁଁ ଟିକେ ଏବେ ଚା ବସେଇଛି, କାରଣ ସକାଳେ ଆଉ ସଞ୍ଜରେ ମୋର ମଷ୍ଟ ଚା ଟିକେ ଦରକାର ହୁଏ। ତ ଆଉ ଯେଉଁ କମ୍ପ୍ଲେନ୍ ଡବା ଦେଖିଲେ, କ୍ଷୀର ବି ଛାଣିଲି, ବେସନ ପୁରେଇଲି, ମଇଦା, ଡାଲି, ବହୁତ ସାରା କମ୍ପ୍ଲେନ୍ ଡବା ମୁଁ ରଖିଛି, ସେଇଟା ସବୁ ମୁଁ ୟୁଜ୍ କରେ। ଆଗରୁ ବଡ଼ ପୁଅ ପାଇଁ ସବୁ କମ୍ପ୍ଲେନ୍ ନେଇକି ଆସୁଥିଲି, ତ ସେ କମ୍ପ୍ଲେନ୍ ଡବା ଏତେ ଷ୍ଟ୍ରଙ୍ଗ ଆଉ ଏତେ ମୋତେ ବହୁତ ଭଲ ଲାଗେ ୟୁଜ୍ ଆଣ୍ଡ ଥ୍ରୋ ପାଇଁ। ତ ଆମର ତ ମାନେ ଟ୍ରାନ୍ସଫର୍ ମାନେ ହୁଏ, 2 ବର୍ଷ 3 ବର୍ଷରେ ଥରେ ଥରେ ଟ୍ରାନ୍ସଫର୍ ହୁଏ, ତ ମୋତେ ବହୁତ କ୍ୟାରି କରିବା ପାଇଁ ବହୁତ ଇଜି ହୁଏ। ତ ମୁଁ ସେଇ ଡବା ଗୁଡ଼ାକ ଫିଙ୍ଗେନି। ତ ମୁଁ ସେଇଥିରେ ସବୁ ଜିନିଷ ଯାହା ରଖିବା କଥା ରଖିଦିଏ। ତାପରେ ଯଦି ମୋର କେଉଁଠି ମାନେ ପୋଷ୍ଟିଂ ଆଉଟ୍ ହେବାର ଅଛି ଆଉ କେଉଁଠିକି ଯିବାର ଅଛି, ତ ମୁଁ ତାକୁ ଫେର ଫିଙ୍ଗି ଦେଇକି ପଳାଏ। ତ ମୋତେ ଆଉ କ୍ୟାରି କରିବା ପାଇଁ ଏତେ ଅସୁବିଧା ହୁଏନି। ତ କିନ୍ତୁ ବହୁତ ଷ୍ଟ୍ରଙ୍ଗ ଡବା ଆଉ ବହୁତ ମାନେ ଗୋଟେ କଲର୍ର ନା ପୁରା ମ୍ୟାଚ୍ ହେଇକି ରହେ, ସେଥିପାଇଁ ମୋତେ ଜମା ବି ଫିଙ୍ଗିବା ପାଇଁ ଇଚ୍ଛା ହୁଏନି। ଆଉ ମୋ ରେକ୍ରେ ବି ଦେଖିଥିବେ, କିଚେନ୍ ରେକ୍ରେ କାଫି ସାରା କମ୍ପ୍ଲେନ୍ ଡବା ରଖିଛି। ତ ପୁଅ ଯେବେଠୁ ଖାଇଲାଣି, ମୁଁ ସେବେଠୁ ଷ୍ଟକ୍ କରି କରି ରଖିଛି। ଆଉ ଯେବେ ମାନେ କେଉଁଠି ପୋଷ୍ଟିଂ ଯିବାର ହୁଏ, ଫିଙ୍ଗି ଦିଏ, ଫେର ଗୋଟେ ଗୋଟେ ବଢ଼ିଯାଏ ସେଥିପାଇଁ। ଆଉ କ୍ଷୀର ରଖୁଛି, ମାନେ ଏଠି ମନା କରାହେଲା, ଯେଉଁ ଆଗରୁ ପାଣି ବୋଟଲରେ କ୍ଷୀର ସବୁ ନେଇ ଆସୁଥିଲେ, ଆଉ ନେଇ ମାନେ ଆଣିପାରିବନି ଡବା ଆଣିକି ଆସିବା ପାଇଁ। ସେଥିପାଇଁ ମୋ ପାଖରେ ଏଇ କମ୍ପ୍ଲେନ୍ ଡବା ଆଭେଲେବୁଲ୍ ଥିଲା, ମୁଁ ସେଇଥିରେ ହିଁ କ୍ଷୀର ଆଣେ। ତ ଚାଲନ୍ତୁ, ମୋ ବ୍ଲଗ୍ଟି ଆଜି ଏଇ ପର୍ଯ୍ୟନ୍ତ ଥିଲା। ଲଞ୍ଚ ଟୁ ଇଭିନିଂ ବ୍ଲଗ୍ ପର୍ଯ୍ୟନ୍ତ ମୋର ଆଜି ମାନେ ଇଭିନିଂ ଟାଇମ୍ ପର୍ଯ୍ୟନ୍ତ ମୋର ବ୍ଲଗ୍ ଥିଲା। ତ ମୁଁ ଉମିଦ କରୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ନୂଆ କିଛି ମୋ ବ୍ଲଗ୍ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟସ୍ ଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୋ ବ୍ଲଗ୍ ଗୁଡ଼ିକୁ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ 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 କମେଣ୍ଟସରେ ଜଣାନ୍ତୁ। ତ ଚାଲନ୍ତୁ, ମୋ ଆଜିକା ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନୂଆ ବ୍ଲଗ୍ରେ ମିଶିବି। ରହିଲି, ବାଏ ବାଏ।